ଓଡ଼ିଶାରେ ଗୁଡ଼ିଏ ଜିଲ୍ଲା ଅଛି ଯେଉଁଟାକୁ ସିଡ୍ୟୁଲ୍ ଜିଲ୍ଲା କୁହାଯାଏ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର, ଆଦିବାସୀମାନଙ୍କର ପାଇଁ ସ୍ୱତନ୍ତ୍ର ଅଧିକାର ଅଛି। ଆଉ ଗୁଡ଼ିଏ ହେଉଛି ଅନସିଡ୍ୟୁଲ୍ଡ ଏରିଆ। ଅନସିଡ୍ୟୁଲ୍ଡ ଏରିଆରେ ମଧ୍ୟ ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟର 22 ଧାରା ଏବଂ 23 ଧାରା ଲାଗୁ ଅଛି, ଯାହାଦ୍ୱାରା ସବ୍ କଲେକ୍ଟରଙ୍କର ବିନା ପାରମିସନରେ ଜାତି କିମ୍ବା ଜନଜାତିର ବ୍ୟକ୍ତିମାନେ ତାଙ୍କର ଜମିକୁ ଅଣଜନଜାତି କିମ୍ବା ଅଣଜାତି ଲୋକଙ୍କୁ ବିକ୍ରି କରିପାରିବେ ନାହିଁ। କେଉଁଭଳି ପରିସ୍ଥିତିରେ ବିକ୍ରି ପାଇଁ ଅନୁମତି ମିଳେ? ଯେତେବେଳେ ବିକ୍ରିଦାତା ଆଦିବାସୀ ହେଉ କିମ୍ବା ଜନଜାତି ସମ୍ପ୍ରଦାୟର ହେଉ, ତାର ଯଦି ଅତି ଜରୁରୀ ପଇସା ପଡ଼ିଲା, ହାତରେ ପଇସା ନଥିବ, ଧରନ୍ତୁ ଝିଅ ବାହାଘର କଥା ପଡ଼ିଗଲା କିମ୍ବା ମେଡ଼ିକାଲରେ ଚିକିତ୍ସା ପରିବାର କାର କରିବାର ଅଛି, ସେ ସମୟରେ ପିଲାଙ୍କର ପାଠପଢ଼ା ବିଷୟ ଅଛି, ହାୟର ଏଜୁକେସନ୍ ଅଛି, ଏସବୁ ସମୟରେ ସେ ତା'ର ଜମିଟାକୁ ବିକ୍ରି କରିଥାଏ ଏବଂ ସେଥିରୁ ଲବ୍ଧ ପଇସାରେ ଇଏ କାମ କରେଇଥାଏ। କିନ୍ତୁ ଏବେ ଦେଖାଦେଉଛି ଯିଏ ବହୁ ସମୟରେ ଯେଉଁମାନେ ଜାତି କିମ୍ବା ଜନଜାତିର ନୁହନ୍ତି, ପ୍ରଭାବଶାଳୀ ଲୋକ ଅଛନ୍ତି, ପ୍ରତିପତ୍ତି ସମ୍ପନ୍ନ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଏମାନଙ୍କର ଜମିକୁ ହଡ଼ପ କରିବା ପାଇଁ ଉଦ୍ୟମ କରୁଛନ୍ତି। ତାକୁ ପ୍ରଲୋଭିତ କରିକରି, ତାକୁ ପ୍ରରୋଚିତ କରିକରି, ତାକୁ ଚାପ ପ୍ରୟୋଗ କରିକରି, ବିଭିନ୍ନ ଉପାୟ ଅବଲମ୍ବନ କରିକରି ଓଡ଼ିଶାରେ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଲୋକଙ୍କର ଜମି ହଡ଼ପ କରିବା ପାଇଁ ବିଭିନ୍ନ ଆଳ ଦେଖିକରି ସବ୍ କଲେକ୍ଟର ଅଫିସରେ OLR 22-23ରେ ଆବେଦନ ମାନେ କରୁଛନ୍ତି। ଆମେ ସମସ୍ତ ସବ୍ କଲେକ୍ଟରମାନଙ୍କୁ ଏବଂ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଏଭଳିଆ ପରିସ୍ଥିତିରେ ପରୀକ୍ଷା କର ଯେ ସ୍ୱତଃପ୍ରବୃତ୍ତ ସେ ଆସିଛି ବିକ୍ରି କରିବା ପାଇଁ ଆବଶ୍ୟକତା ଦୃଷ୍ଟିରୁ ନା ତାକୁ କିଏ ପ୍ରଭାବିତ କରିକରି ତାର ଜମିଟାକୁ ହଡ଼ପ କରି ନେବା ପାଇଁ ଉଦ୍ୟମ କରୁଛି। ସେ କ୍ରମରେ ଯାହା ଆମ ପାଖରେ ତଥ୍ୟ ଅଛି, 10%, 15% ଏଭଳିଆ ଆବଶ୍ୟକତା ପାଇଁ ଲୋକ ଆସିଥାନ୍ତି ବିକ୍ରି କରିବା ପାଇଁ, ବାକି ସବୁ ପ୍ରଭାବିତ ହେଇକରି ପ୍ରରୋଚନାରେ ଚାପ ବଶବର୍ତ୍ତୀ ହେଇକରି ଆସିଥାନ୍ତି। ତାକୁ ରୋକିବା ପାଇଁ ଆମେ ପ୍ରୟାସ କରୁଛୁ। ଆମେ ଚିନ୍ତା କରୁଛୁ ଯେ ଏବେ ହେଲ୍ଥ ଆୟୁଷ୍ମାନ ଯୋଜନା ଲାଗୁ ହେଲା ପରେ ସେମାନଙ୍କୁ ଆଉ ହେଲ୍ଥ ଗ୍ରାଉଣ୍ଡରେ ପଇସାର ଆବଶ୍ୟକତା ପଡ଼ିବ ନାହିଁ। ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ମଧ୍ୟ ଅଛି, ସେଟା ମଧ୍ୟ ଆମେ ବ୍ୟବହାର କରିବୁ। ତେଣୁ ହେଲ୍ଥ ଗ୍ରାଉଣ୍ଡରେ ତାଙ୍କୁ ନିଜର ପୂର୍ବପୁରୁଷର ଜମି ବିକ୍ରି କରିବାର ଆବଶ୍ୟକତା ପଡ଼ିବ ନାହିଁ। ବାକି ବାହାଘର ବିଷୟ ହେଲା, ବାହାଘର ପାଇଁ ମଧ୍ୟ ଗୁଡ଼ିଏ ସରକାରୀ ଯୋଜନା ଅଛି, ଯେଉଁ ପଇସା ସେମାନଙ୍କୁ ଆମେ ଯୋଗାଇ ପାରିବୁ, ଜମି ବିକ୍ରିବା ପର୍ଯ୍ୟନ୍ତ କଥା ଯିବ ନାହିଁ। ହାୟର ଏଜୁକେସନ୍ ପାଇଁ ମଧ୍ୟ ଆମେ ସେ ବାବଦରେ ମଧ୍ୟ ଚିନ୍ତା କରୁଛୁ ଏବଂ ଯୋଜନା କରୁଛୁ ଯେ ଏଭଳିଆ କିଛି ରାସ୍ତା ବାହାରି ପାରିବ କି, ଯାହାଫଳରେ ଆଦିବାସୀ କିମ୍ବା ହରିଜନ ସମ୍ପ୍ରଦାୟର କୌଣସି ବ୍ୟକ୍ତି ଅଜା ବାପ ଅମଳର ପାଇଥିବା ଜମିକୁ ବିକ୍ରି କରିବା ପାଇଁ ବାଧ୍ୟ ହେବ ନାହିଁ। ପ୍ରରୋଚନାରେ ହେଉ କିମ୍ବା ସ୍ୱଇଚ୍ଛାରେ ହେଉ, ଯେଉଁ କାରଣ ପାଇଁ ସେ ବିକ୍ରି କରିବା ପାଇଁ ଚାହୁଁଛି, ସେ କାରଣର ଯଦି ନିରାକରଣ ଆମେ କରିଦେବୁ, ତାହେଲେ ତାକୁ ବିକ୍ରି କରିବାର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଓଡ଼ିଶାରେ ଜାତି ଏବଂ ଜନଜାତି ସମ୍ପ୍ରଦାୟ ପାଖରେ ଥିବା ଜମିର ପରିମାଣ ଓଡ଼ିଶାରେ ହ୍ରାସ ହେବ ନାହିଁ। ଚିନ୍ତା କରୁଛୁ ଆମେ, ଦରକାର ପଡ଼ିଲେ ତାକୁ ପାଇଁ ଗୋଟେ କର୍ପସ୍ ଫଣ୍ଡ ଗଠନ କରି ହେବ କି? କର୍ପସ୍ ଫଣ୍ଡରେ ଏଭଳିଆ ପରିସ୍ଥିତିରେ ଯଦି ତାକୁ ଇମିଡ଼ିଏଟଲି ପଇସା ଦରକାର ପଡ଼ିଲା, ତାର ଜମିର ପ୍ରତିବଦଳରେ ଓଡ଼ିଶା ସରକାରଙ୍କ ଠାରୁ ସେ ପ୍ରାପ୍ୟ ନେଇଯିବ। ଓଡ଼ିଶା ସରକାର ସେ ଜମିଟାକୁ ପ୍ରୋଟେକ୍ଟେଡ଼ କରି ରଖିବେ, 2 ବର୍ଷ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ପ୍ରୋଟେକ୍ଟେଡ଼ କରି ରଖିବେ। ସେ ଭିତରେ ଯଦି ସେ ପୁଣି ସକ୍ଷମ ହେଇଗଲା, ତାହେଲେ ତାର ଜମିକୁ ପୁଣି ଆମେ ତାକୁ ସେଇ ପରିମାଣର ପଇସାରେ ଫେରସ୍ତ କରିଦେବୁ। ଏଭଳିଆ ବିଷୟ ଆମେ ଚିନ୍ତା କରୁଛୁ। ACS ରେଭିନ୍ୟୁଙ୍କର ସଭାପତିତ୍ୱରେ ଗୋଟେ ସରକାରୀ କମିଟି ଆମେ କରିଛୁ, ଯେଉଁ ସରକାରୀ କମିଟିରେ ST SC ଡିପାର୍ଟମେଣ୍ଟର ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ରହିବେ, ST SC ବିଭାଗର ଡାଇରେକ୍ଟରମାନେ ବି ରହିବେ, କିଛି ବିଶେଷଜ୍ଞ ରହିବେ, କିଛି ଅନୁଭବୀ ଅଧିକାରୀ ରହିବେ। ସେମାନେ ଏଟାକୁ ପରୀକ୍ଷା ନିରୀକ୍ଷା କରିକି ରିପୋର୍ଟ ଦେବେ, ନମ୍ବର 1। ନମ୍ବର 2, ଯେତେ ଆଦିବାସୀ ଏବଂ ଜାତି ଜନଜାତି ସମ୍ପ୍ରଦାୟର ସଂଗଠନ ମାନେ ଅଛି, ସେମାନଙ୍କର ସାଙ୍ଗରେ ମଧ୍ୟ ଏ ବାବଦରେ ପରାମର୍ଶ କରାଯିବ। ପଲିଟିକାଲ ପାର୍ଟିଜ୍ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ କରାଯିବ ଏବଂ ଯାହା ବି ନିଷ୍ପତ୍ତି ହେବ, ସବୁ ବର୍ଗର ଲୋକ ଏବଂ ମୂଳତଃ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଅଧିକାରର ସୁରକ୍ଷା ପାଇଁ ସମସ୍ତଙ୍କ ସାଙ୍ଗରେ କଥା ଲାଗିଲା ପରେ ସହମତି ଯେଉଁଟା ହେବ, ସେ ସହମତି ଆଧାରରେ ଆମେ ନୂଆ ନିୟମ କରିବା ପାଇଁ ପ୍ରୟାସ କରିବୁ, ଯେଉଁ ନିୟମ ବଳରେ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଲୋକ ଜମି ହରାଇବେ ନାହିଁ, ଦରିଦ୍ର ହେବେ ନାହିଁ, ତାଙ୍କର ଜମିର ସୁରକ୍ଷା ହେବ ଏବଂ ତାଙ୍କର ସମସ୍ୟାର ସମାଧାନ ମଧ୍ୟ ହେବ। ଯଦି ସେଭଳିଆ ଧରନ୍ତୁ ଜଣେ 2 ବର୍ଷ 3 ବର୍ଷ ଭିତରେ ଜମି ନେଲା ନାହିଁ ଏବଂ ଆମକୁ ଲେଖିକିରି ଦେଲା ଯେ ଆମକୁ ଆହୁରି କିଛି ସମୟ ଦରକାର, ଆମେ ଅପେକ୍ଷା କରିବୁ। ଯଦି ଫାଇନାଲି କହିବ ଯେ ଆଜ୍ଞା ମୋର ଜମିର ଆବଶ୍ୟକତା ନାହିଁ, ତାହେଲେ ସେ ଜମିକୁ ଅକ୍ସନ୍ କରାଯାଇପାରେ ଏବଂ ଅକ୍ସନ୍ କଲାବେଳେ ଏଇଟା ମଧ୍ୟ ଚିନ୍ତା କରାଯାଇପାରେ ଯେ ଜାତି ସମ୍ପ୍ରଦାୟର ଜମି ଯଦି ଆସିଥିବ, ଜାତି ସମ୍ପ୍ରଦାୟ ପାଖକୁ ଯିବ, ଜନଜାତି ସମ୍ପ୍ରଦାୟର ଯଦି ଜମି ଆସିଥିବ।
ଜନଜାତି ସମ୍ପ୍ରଦାୟ ପାଖକୁ ଯିବ। ତେଣୁ ଏଇଟା ମୋଟାମୋଟି ଚିନ୍ତା, ଏଇଟା କଳ୍ପନା, ଏଇଟା ଆଉ ବିଚାର ଏଇଟା। କିନ୍ତୁ କମିଟି ରିପୋର୍ଟ ଦେବ, ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗେ କଥା ହେବ। ଏସ୍ ଟି ଏସି ବିଭାଗର ହାଉସ୍ କମିଟି ମଧ୍ୟ ଅଛି, ସେମାନେ ମଧ୍ୟ ଏ ବାବଦରେ ଅଧ୍ୟୟନ କରିଥାନ୍ତି। ଏସ୍ ଟି ବିଭାଗର ବି ଅଛି, ଏସ୍ ସି ବିଭାଗର ଅଛି, ସେମାନେ ମଧ୍ୟ ଅଧ୍ୟୟନ କରିବେ, ବିଧାୟକମାନେ ଅଧ୍ୟୟନ କରିବେ, ପଲିଟିକାଲ ପାର୍ଟି ଅଧ୍ୟୟନ କରିବେ ଏବଂ ଉଭୟ ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟର ଯେଉଁ ସାମାଜିକ ସଂଗଠନ ମାନେ ଅଛି, ସେମାନେ ମଧ୍ୟ ବିଚାର କରିବେ। ସମସ୍ତେ ବିଚାର କରିବା ପରେ ଯେଉଁ ସର୍ବୋତ୍ତମ ବିଚାର ଆସିବ, ସମସ୍ତଙ୍କର ସହମତି ଆସିବ, ସେ ରାସ୍ତାରେ ସରକାର କିଛି ନା କିଛି ନିଷ୍ପତ୍ତି ନେବେ।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।